କଥାଟା ଜମା ଆଜ୍ଞା, ଜମା ତ କିଛି ମାନୁନାହାନ୍ତି ଆଉ।
ଓହୋ ରଘୁଆ, ଲୋକ ଯଦି ବୁଝୁନାହାନ୍ତି ଆମେ ତାକୁ ଲୋକଙ୍କୁ ବୁଝେଇବା।
ଆଜ୍ଞା, ଆପଣ ଆଉ କେତେ ଥର ଆଜ୍ଞା ବୁଝେଇବେ ଆଜ୍ଞା? ସେଇ କଥା ପରା ସମସ୍ତଙ୍କୁ ଗୋଟେ ଜଣ ଜଣକି ବୁଝା ହେଲା। ଆଁ ଦାଦା, ଖୁଡ଼ି, ମଉସା ସମସ୍ତଙ୍କୁ ବୁଝା ହେଇଛି। ମୁହଁରେ ମାସ୍କ ପିନ୍ଧିବା, ହାତରେ ସାନିଟାଇଜରକୁ ବ୍ୟବହାର କରିବା, ଆଉ ବିଶେଷ କରି ବାରମ୍ବାର ବଜାର ଘାଟ ବୁଲାବୁଲି କରିବାନି। ଏକଥା କ'ଣ ମାନୁଛନ୍ତି? ଜମା ମାନୁନାହାନ୍ତି।
ଲୋକ ଯେତେ ନ ଲୋକ ଆମେ ଆହୁରି ସଚେତନତା କରିବା, ଆହୁରି ଲୋକଙ୍କୁ ବୁଝେଇବା। ଲୋକ ନ ବୁଝିଲେ ବି ଆମେ ବାରମ୍ବାର ଲୋକଙ୍କୁ ବୁଝେଇବା।
ଆପଣ ତ କଳି ଯୁଗରେ ସ୍ୱୟଂ ରାମଚନ୍ଦ୍ର।
ହଉ ହେଲା, ଲୋକଙ୍କୁ ଆମେ ଆଉଥରେ ବୁଝେଇବା, ଆଉଥରେ ଘରେ ଘରେ ବୁଲି ସଚେତନତା କରିବା ବିଷୟରେ ଲୋକଙ୍କୁ ଜଣେଇବା ସବୁ।
ଆଉ ହେଲା, ଆଉ ସାର୍ ଯେତେବେଳେ କହୁଛନ୍ତି ଆମେ ସେୟା କରିବା, ଆଉ କ'ଣ ନା କ'ଣ କହୁଛ? ହଁ।
오빤 강남스타일. 강남스타일. 오빤 강남스타일. 오빤 강남스타일. 강남스타일. 오빤 강남스타일.
କଣ୍ଡୁରୀ।
강남스타일.
ବଣି, କ'ଣ ହେଲା କିରେ? ମୁଁ ତାକୁ ପଚାରୁଛି କ'ଣ, ସେ ମତେ ଦେଖଉଛି କ'ଣ?
ଆରେ ବଣି, କ'ଣ ହେଲା?
ଏ କିଳା ବାପଲୋ।
କିଳା? କିଳା କ'ଣ ବେ? ବେ କହୁନ, କ'ଣ ଗୋଟେ ସଁ ସଁ କ'ଣ ହଉଛି?
ଆଜ୍ଞା।
ହଁ।
କ'ଣ କହିବି ଆଜ୍ଞା?
ହଁ, କ'ଣ ହେଇଛି?
ଆସୁଛି କିଳା।
କିଏ ବେ?
ଧୋକଡ଼ା ସବୁ ପୁଅ।
ଧୋକଡ଼ା?
ସେ ଯୋଉ ରହୁଥିଲା ବିଦେଶରେ।
ହଁ। ହଁ।
ଆରେ କଣ୍ଡୁରୀ।
ସେଇ ଆଜ୍ଞା ଆସିଛି ଆଜ୍ଞା, ସେଇ ଯୋଉ କଣ୍ଡୁରୀ।
ହଁ।
ସେଇ ଆସିଛି ଆଜ୍ଞା।
ବେ, ସେ କୋଉଠି ଅଛି?
ଦେଖିଲି ଆଜ୍ଞା, ନାଳବନ୍ଧରେ।
ନାଳବନ୍ଧରେ?
ଆଜ୍ଞା।
ନାଳବନ୍ଧରେ ତୁ ଦେଖିଲୁ?
ଚାଲ ଭାଇ।
ହଁ, ତାକୁ ଆମ ଗାଁରେ ଜମା ଭର୍ତ୍ତି କରେନି।
ନାଇଁ,
ଚାଲ ଚାଲ ଚାଲ।
ଚାଲ।
오빤 강남스타일.
ଏଇ! କିଏ ବେ?
What? What happened?
ଏ, ରହ ସେଠି।
What happened?
କଣ କହୁଛି ସିଏ? ଆଜ୍ଞା, ସେ କହୁଛି କ'ଣ ହେଲା।
Wow!
ଆପଣ ରହୁନାହାନ୍ତି, ମୁଁ ପଚାରି ଦଉଛି। ଏଇ, କୁଆଡ଼େ ଯାଇଥିଲୁ ବେ?
Wait, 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 wait.
କ'ଣ ୱେଟ୍?
What is happened?
ହଁ,
What happened?
ଇଏ କ'ଣ ବୋଦା ମାଙ୍କଡ଼ ଭଳିଆ ଖାଲି ଏମିତି ଡେଉଁଛି ଇଏ କ'ଣ?
କଣ କହୁଛୁ ବେ ତୁ?
ବେ ତୁ କିଏ ବେ?
Why not? What can do? Can do?
କ'ଣ ଆଜ୍ଞା, କଣ୍ଡୁରୀ ଆଇଛି, କଣ୍ଡୁରୀ।
Can do? What the ପୁଅ can do?
କୁଆଡେ ଯାଇଥିଲୁ ବେ?
କାହା ପୁଅ? ସେ କହୁଛି ଅଧପୋଡ଼ା ପୁଅ।
No, no, my father is Dhokada, Dhokada.
ଆଉ ଧୋକଡ଼ା ପୁଅ, ଧୋକଡ଼ା ବାନା ଉଡ଼େଇକି ତାର ସମାଧି ହେଇଗଲାଣି।
What?
ବେ ଏଇ, ତୁ କୁଆଡ଼େ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ?
ବିଦେଶ, ବିଦେଶ।
ଗାଁକୁ କୁଆଡେ ଯାଇଛୁ ବେ?
ମୋର କନା ଗଳି ପଇଲା। କ'ଣ କହିଲୁ, ବିଦେଶ?
ବିଦେଶ ଯାଇଥିଲି।
ଆଉ ତୁ ସିଆଡ଼େ ରହିଲୁଣି, ଆଡ଼େ କୁଆଡ଼େ ଆଇଛୁ?
Hi, my house, my house, my village.
କ'ଣ ଏଇଟା ବେଶୀ କଖାରୁ ଚୋବେଇଛି। ଏ ରହ ସେଠି। ଆଜ୍ଞା, ସେ କହୁଛି ମାଇ ଭିଲେଜ, ମାନେ ତା ଘର ଏଇଠି। ଆପଣ କହୁନାହାନ୍ତି, ସେ ତ ଧୁକୁଡ଼ା ପୁଅ। ଆଉ ଇଏ ସମୟ ଯାହା ବେଳ କାଳ ହେଲାଣି, ତାକୁ ଏ ଘରେ ପୁରେଇଲେ ଆଜ୍ଞା କରୋନା ହବ।
ଜମା ନୁହଁ, ଜମା ନୁହଁ, ବିଲକୁଲ ନୁହଁ।
I say get out forward.
You are not get out, you are my village.
ଏ ରଖ ତ ଭିଲେଜ। ବେଶୀ କଥା ଏଠି ଗପ ନା, ଆମ ପାଖରେ ସମୟ ନାହିଁ। ଏଇ ବେଳ କାଳ ଯାହା ହେଲାଣି, ଆମ ମଥା ସବୁ ଖରାପ ହେଇଗଲାଣି। ତୁ ଯୋଉ ବାଟ ବାଟ ଆଇଛୁ ସେଇ ବାଟ ବାଟ ପଳା।
My village, my house, my father, ମୋ ୱାଇଫ। ମୁଁ ଟିକେ ନ ଦେଖିଲା ପର୍ଯ୍ୟନ୍ତ 2 ବର୍ଷ ହେଲେ ଦେଖିନି। ଦେଖି ସାରିଲା ପରେ ଯାଇ ତମ ସାଙ୍ଗରେ କଥାବାର୍ତ୍ତା।
ଏବେ କଥାବାର୍ତ୍ତା କଣ? ଏଠି ପଞ୍ଚାୟତ ବସେଇବୁ ନା କଣ?
ହଁ,
ହଁ, ପଞ୍ଚାୟତ ବସେଇବୁ ଏଠି?
ଆଉ ମତେ ସରପଞ୍ଚ ଡରନ୍ତି କ'ଣ? ଆଉ ସେ ନୁହେଁ, ଏଠି ପଞ୍ଚାୟତ ବସେଇବୁ? ହଁ ବେ, ବେଳ କାଳ ଆସି କ'ଣ ହେଲାଣି ତୁ ଜାଣିପାରୁନୁ?
ପଞ୍ଚାୟତ ବସେଇବୁ?
ଏଟା ହଲି ହଲି ପଳେଇଗଲା, କହିଲା ମୁଁ I ବିଦେଶ ଫେରନ୍ତା। ଏଇ, ତୁ ଜାଣିନୁ କ'ଣ ହେଲାଣି? କ'ଣ ହେଲାଣି ଜାଣିଛୁ? ଯେଉଁମାନେ ସବୁ ବିଦେଶରେ ରହୁଛନ୍ତି, ଯେତେବେଳେ ଗାଁକୁ ଯେତେବେଳେ ପ୍ରବେଶ କରିବେ, ସେ ପ୍ରଥମେ ଯାଇକି ଆମ ସ୍କୁଲ ଘରେ ରହିବେ 14 ଦିନ। ଏଡ଼େ ବଡ଼ ଆଖି କ'ଣ କରୁଛୁ ବେ? 14 ଦିନ ରହିଲା ପରେ ଯଦି ତୋର ପଜିଟିଭ ନ ବାହାରିଲା, ହେଇଠି ପୁରା ଜୋଇଁ ପୁଅ ଶ୍ୱଶୁର ପୁଅ ଭଳିଆ ଆମ ଘର ଭିତରେ ଏଣ୍ଟ୍ରି କରିବୁ। ଆଉ ଯଦି ପଜିଟିଭ ବାହାରିଲା, ସିଆଡ଼େ ସିଆଡ଼େ।
ନାମ ନବୁ ରେ ପୁଅ?
ନା, ନାମ କାହିଁ ନେବ ଆଜ୍ଞା? ନାମଟା ଆଜିକାଲି ସବୁ ସୁବିଧା ହେଇଗଲାଣି, ନାମ କିଛି ନାହିଁ।
ନାମ ନବ ସିଏ, ଗାଁରେ ପଶିବନି ସିଏ।
ନା, ଆମ ତ ପୁରେଇବାର ନାହିଁ, ନାମ କ'ଣ ନେବ?
ଛିଙ୍କୁଛୁ କଣ?
ଏ ଶୁଣିଆ ଭାଇ, ତୁ କ'ଣ ଏମିତି ଧାନ ଉଡ ଧାନ ଧୂସ ନାକରେ ବସିଗଲା।
କେଜାଣି, ମତେ କାହିଁ ତୋ ଉପରେ ଡାଉଟ ହଉଛି।
ନା ନା, ମୁଁ ଏଇଠି 2 ମାସ ହେଲାଣି ଘର ଭିତରେ ବସିକି, ମୁଁ କୁଆଡ଼େ ଯିବି?
ମିଶୁଛୁ କିରେ ସୁରାଟ ବାଲାଙ୍କ ସାଥିରେ?
ବାପା କାହିଁ ଠିଆ ହେଲ ଆଜ୍ଞା? ଆଗ ଯିବା, ରହିବା ବ୍ୟବସ୍ଥା କରନ୍ତୁ। ଆରେ ସାର୍, ଗୋଟେ କଥା ମୁଁ ବୁଝିପାରୁନି, ଏତେ କଡ଼ାକଡ଼ି ଭିତରେ, ଲକଡାଉନ ଭିତରେ ଇଏ ଜନ୍ତୁ ଆଇଲା କେମିତି ଏଠିକି?
ଆବେ କଣ୍ଡୁରୁ, ତୁ କାହା ପୁଅ? ତୁ
ଧୋକଡ଼ା।
ଧୋକଡ଼ା।
ଧୋକଡ଼ା ପୁଅ।
ଧୋକଡ଼ା ପୁଅ, ତ ବାପା ତ ସମାଧି ହେଇଗଲେ, ତୁ ଶଳା ଆଇଲୁ କେମିତି ଏଠିକି?
ତା ମା ବାନା ବଞ୍ଚିଛି।
ବଞ୍ଚିଛି।
ହଁ,
ମା କିଛି ଘରେ, ତୁ ଆଇଲୁ କେମିତି?
ଆଇଲୁ କେମିତି?
ଆଉ କେମିତି ଆଇଲି କ'ଣ, ଲଣ୍ଡନରୁ ଗୋଟେ ଦିନ ଆସିକିରି ତାଜ ହୋଟେଲ ବମ୍ବେରେ ରହିଯିଗଲି, ଫ୍ଲାଇଟ୍ରେ ଆସିଲି ହେରି।
ହଁ, ଆଚ୍ଛା, ହଁ ହଁ।
ତାପରଦିନ ଗୋଟେ ଦିନ କ'ଣ କର୍ଫ୍ୟୁ ନା କ'ଣ ଗୋଟେ କ'ଣ ଷ୍ଟ୍ରାଇକ୍ କରିଦେଲା ସରକାର।
ତୁ କିଛି ଜାଣିନୁ, ଅଧା ବାଟୁଆ, ସେଟା ଜନତା କର୍ଫ୍ୟୁ।
ଆଉ ସେ ଜାଣିତା ଫାନ୍ତା ମେ ନେଇ ଜାଣିତା।
ହଁ
ତାପରଦିନ ଭାବିଲି ରହିବି ତାଜ ହୋଟେଲ, ତାଜା ଫାଜା ହେଇକି ସକାଳୁ ଫ୍ଲାଇଟ୍ ପକଡ଼ିକିରି ଓଡ଼ିଶା ପଳେଇ ଆସିବି।
ହଁ, ତାପରେ କ'ଣ ହେଲା?
ତା ପରଦିନ କ'ଣ ହେଲା, କ'ଣ ଗୋଟେ ଲକଡାଉନ୍ କରିଦେଲା ସରକାର, ଆଉ ଦାଣ୍ଡିକୁ ବାହାରି ପାରିବେନି କି ବାହାରକୁ ଆସିପାରିବେନି।
ହଁ ହଁ, ତାପରେ ନା।
ମୁଁ କିନ୍ତୁ କ'ଣ ଶୁଣିବା, ମୁଁ ତ ମୋ ୱାଇଫ୍ କି ଦେଖିନି, ମୁଁ ତ ଭାରି ବିକଳି ହେଇକିରି ଅଛି।
ଓହୋ ଓହୋ,
ମୁଁ ତାପରଦିନ ତ ଦାଣ୍ଡକୁ ବାହାରିଛି, ଆଉ ଗାଣ୍ଡିକି ପାହାର ପଛକୁ ଆଗକୁ ପାହାର, ଶଳା ଗାଣ୍ଡିକି ପଛକୁ ଗାଣ୍ଡିକି ପଛକୁ ବାଡ଼େଇ ବାଡ଼େଇ ମୋର ସେଇ ତାଜ ହୋଟେଲ ରଖିଲି।
ହଁ ହଁ ହଁ, ଏ ଛୋଟ ଝରକା ଭଲ ଥିବ ଆଉ।
ଆମେ କେତେ ଦିନ ରଖିବି, ପଇସା ବି କମ୍ ନା, କିନ୍ତୁ ସମ୍ଭାଳି ପାଇଲିନି।
ହଁ ହଁ ହଁ
ତାପରେ ଚାଲି ଚାଲି ପଳେଇ ଆଇଲି।
ହଁ
ତାପରେ ଆଣ୍ଠେଇ ଆଣ୍ଠେଇକିରି ଆସିକିରି କୁକୁଡ଼ା ଗାଡ଼ି ଆସୁଥିଲା, ତା ଦେହରେ ଆଇଲି।
ହଁ, ତାପରେ?
ଅଟୋରେ ଆଉଥିଲା, ତା ଦେହରେ ବୋଦା ସେ ଗାଡ଼ିରେ ବି ଆସିକି ପହଞ୍ଚି ବହୁତ କଷ୍ଟ କରି କରିକିରି ଆସିକି ଓଡ଼ିଶାରେ ପହଞ୍ଚିଲି।
ହଁ ହଁ ହଁ, ତାପରେ? ଆଚ୍ଛା,
ଭୁବନେଶ୍ୱରରେ ବହୁତ କଷ୍ଟରେ ପହଞ୍ଚି ଚାଲି ଚାଲି ଆଇଛି ଗାଁକୁ। ତମେ ପୁଣି କହୁଛ ମୋ ସ୍ତ୍ରୀ କି ମାଇ ୱାଇଫ୍ କି ଦେଖିବିନି, 2 ବର୍ଷ ହେଲା ଦେଖିନି।
ବେ ବେଶୀ ତୁ ଅନେଇଲୁ, ଜମା ଚିନ୍ତା କରନା ହେଲା। ତୋ ଚିନ୍ତା ତୁ ଜମା ଚିନ୍ତା କରନା, ମୁଁ ତୋ ସ୍ତ୍ରୀକି ରଖ।
ଏ ମା ସମାନ ପରସ୍ତ୍ରୀ ରଖିଛୁ।
ନାଇଁ, ମୁଁ ଆପଣ ଖାଲି ଓଲଟା ବୁଝୁଛନ୍ତି, ଆଉ ମୋର କହିବା କଥା ଆପଣ ବୁଝୁନାହାନ୍ତି ଆଜ୍ଞା। ସେ କାହିଁ ବେକାର ଆମ ଗାଁକୁ ଏଇନା ପଶିବ? ଖାଲି ଜିଦି ଧରିଛି ବୋଲି ତାକୁ ବୁଝିବା କଥା।
ନା ନା, ଏ ଗାଁ ବିଷୟରେ ଗାଁ ବପେଇ ଦବ।
ହଁ, ପୁରା ସମସ୍ତଙ୍କୁ ମାପିବ। ମୋ କଥା ବାପା ମାନେ ଦେଖେ, ଆମ ସ୍କୁଲକୁ ଚାଲେ, ସେଠି ତୁ ଆରାମରେ ରହିବୁ, ଖାଇବା ପିଇବା ବନ୍ଦୋବସ୍ତ ସବୁ କରାଯାଇଛି।
ସେ
ସେଠି ତୁ ଯାଇ ପ୍ରଥମେ ରହିବୁ, ତାପରେ ତୁମର ରକ୍ତର ନମୁନାଟା ପରୀକ୍ଷା କରାଯିବ। ଯଦି ତୋର ନେଗେଟିଭ୍ ବାହାରିଲା, ତାହେଲେ ଯାଅ ଠାକୁରଙ୍କ ପାଖରେ ଗୋଟେ ଭୋଗରାଗ କ'ଣ ହେବ। ଆଉ ବାପା ଦେଖେ, କାହିଁକି ଏମିତି ଆମ ସମସ୍ତଙ୍କୁ କାହିଁ ତୁ ଅସୁବିଧାରେ ପକେଇବୁ କହିଲୁ? ଦେଖି ମୋ କଥା ମାନେ ଚାଲେ, ଆମେ ତୋତେ ନେଇକି ତ ସରପଞ୍ଚ ସାର୍ ଅଛନ୍ତି, ତୋତେ ନେଇଯିବେ ଗଲା ସ୍କୁଲରେ ତୋତେ ଆରାମସେ ତୁ ରହିବୁ,
ସ୍କୁଲ ଘରେ ତୁ ରହ, ଘରକୁ କଲ୍ କର, କଥା ହ, ସ୍କୁଲ ଘରେ ଯାଇକି ରହ, ହେଲା?
ହେଲା, କିଛି ଅସୁବିଧା ନାହିଁ।
ଲଗା ଫୋନ ଘରକୁ, ଲଗା ଲଗା, ତୋ ସ୍ତ୍ରୀ ପାଖକୁ ଲଗା।
ତୁ ହଁ, ଯା ଲଗା ଲଗା।
ହ୍ୟାଲୋ ବେବେ, କଞ୍ଜୁରି କହୁଛି, କଞ୍ଜୁରି ତମ ହାତ କଞ୍ଜୁରି। ଆସିକିରି ପହଞ୍ଚିଥିଲି ଗାଁରେ, ତମକୁ ଟିକେ ଦେଖିବି ବୋଲି ଆସିଥିଲି। ହେଲା ଇଏ ଗାଁ ସରପଞ୍ଚ ବାବୁ ଆଉ ଇଏ ଗାଁ ଲୋକ ମତେ ପିରଉନାହାନ୍ତି, କହୁଛନ୍ତି କ'ଣ ନମୁନା ଟେଷ୍ଟ କରିବେ, ସ୍କୁଲ ଘରେ ରଖିବେ। ଶୁଣ ଡାର୍ଲିଂ, ମୁଁ ଏଇଠି ଗେଲ କରିଦଉଛି, ମୁଁ ତ ଯାଇପାରିଲିନି। ଆଉ ଶୁଣ, ମୁଁ 14 ଦିନ ରହିସାରିଲା ପରେ ତାପରେ ଯାଇ ତମର ମୋର ଭେଟ ହେଲା। ଡାର୍ଲିଂ, ମନ ଦୁଃଖ କରନି, my sweetheart. Okay darling, bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କମେଡ଼ି ମାଧ୍ୟମରେ ଗୋଟେ ଛୋଟିଆ ପ୍ରୟାସ କରୁଥିଲୁ ଆପଣମାନଙ୍କୁ ହସେଇବା ପାଇଁ, ଆଉ ଏହା ଥିଲା କରୋନା ଭାଇରସ୍ ଉପରେ। ଆପଣମାନେ ଏଇ କରୋନା ଭାଇରସ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଜାଣିଛନ୍ତି, ତେଣୁକରି ଆପଣମାନେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମ ପୃଥିବୀରୁ ଏ କରୋନା ଭାଇରସକୁ ଦୂରେଇ ଦିଅନ୍ତୁ। ବା କହୁନୁ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ ଆଉ ଫେସବୁକରେ ଲାଇକ୍ ଦେବାକୁ ଜମା ଭୁଲିବେନି।
ହଁ ଆଜ୍ଞା।
ମତେ ନେଇକି ଚାଲ ରେ।
ରେଡି। ହଁ।